ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟପ୍ରାଣ ଗୁରୁଭାଇ ଓ ମାଆମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ରା ଓ ଜୟଗୁରୁ। ଆମେ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣାଶ୍ରିତ ଅଳ୍ପେ ବହୁତେ ଇଷ୍ଟାନୁଗ ଜୀବନଯାପନ କରିଥାଉ, ଦୈନନ୍ଦିନ ଇଷ୍ଟବୃତ୍ତି ନିବେଦନ ସହିତ ଇଷ୍ଟ ନିର୍ଦ୍ଦେଶିତ ବିଭିନ୍ନ କାର୍ଯ୍ୟକଳାପରେ ରତ ଥାଉ, ଏସବୁ କରି ଆମେମାନେ ଭାବୁଥାଉ ଆମର ଆଉ ଅସୁବିଧା ହେବନି, କାରଣ ପୁରୁଷୋତ୍ତମଙ୍କ ପଥରେ ଆମେ ଚାଲୁଛୁ। ନିୟତି ବିଧି ସବୁକିଛି ତାଙ୍କ ଅଧୀନ। ଯଦି କିଛି କର୍ମଫଳ ଥାଏ ଯାହା ହେତୁ ଆମେ ଦୁର୍ଗମରେ ପତିତ ହେବାର ସମ୍ଭାବନା ରହିଛି, ତାହା ତାଙ୍କ ଦୟାରୁ ତିରୋହିତ ହୋଇଯିବ। ନିଜ ଇଷ୍ଟଙ୍କ ପ୍ରତି ଅନୁପନ୍ଥୀମାନଙ୍କର ଏହିପରି ବିଶ୍ୱାସ ଭାବ ରହିବା ସ୍ୱାଭାବିକ। ବେଳେବେଳେ ଏପରି କିଛି ଘଟଣା ଘଟେ ଯେଉଁଥିରେ ଭକ୍ତ ସତ୍ସଙ୍ଗୀମାନଙ୍କ ମନରେ ପ୍ରଶ୍ନ ଉଠେ, ସେ ତ ଠାକୁରଙ୍କ କାମ କରୁଥିଲା, ତାହାର କାହିଁକି ଏପରି ହେଲା? ଅପମୃତ୍ୟୁ ତାର ହେଲା ବା କାହିଁକି? ଜ୍ୟୋତିଷ ଶାସ୍ତ୍ରର ପର୍ଯ୍ୟାଲୋଚନା କଲେ ଜଣାଯାଏ, ସାଧାରଣତଃ ମଣିଷର ଆୟୁଷ 120 ବର୍ଷ ହେବା କଥା, କିନ୍ତୁ ନାନାରିଷ୍ଟ ହେତୁ ମଣିଷ ଅକାଳ ବିୟୋଗର ଶିକାର ହୁଏ। ନିଜର ପୂର୍ବଜନ୍ମ କର୍ମଫଳ ହିଁ ଏହି ରିଷ୍ଟର କାରଣ। ଇଷ୍ଟ ଯଦି ମୁଖ୍ୟ ହୁଅନ୍ତି, ରିଷ୍ଟ ନାଶ ହୋଇଯାଏ। ଏହା ହଜାର ବାର ସତ୍ୟ। ଯେଉଁମାନେ ଇଷ୍ଟଙ୍କୁ ଧରି ଚାଲିଛନ୍ତି ଅଥଚ ରିଷ୍ଟ ହେତୁ ଅକାଳ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି, ତାର କାରଣ ପର୍ଯ୍ୟାଲୋଚନା କଲେ ଜଣାପଡ଼ିବ ଇଷ୍ଟଙ୍କଠାରୁ ଆଉ କେହି ତାଙ୍କର ମୁଖ୍ୟ ଥିଲା। ଇଷ୍ଟ ଯେତେବେଳେ ମାଷ୍ଟର କମ୍ପ୍ଲେକ୍ସ ବା ପ୍ରଭୁ ପ୍ରବୃତ୍ତି ହୁଅନ୍ତି, ସେତେବେଳେ ଆଉ କୌଣସି ବୃତ୍ତି ପ୍ରବୃତ୍ତି ତାକୁ ଆକୃଷ୍ଟ କରିପାରେ ନା। ତେବେ ବୃତ୍ତି ପ୍ରବୃତ୍ତିର ରଙ୍ଗିଳ ଆକର୍ଷଣରୁ ନିଜକୁ ରକ୍ଷା କରିବା ଏତେ ସହଜ ସାଧ୍ୟ ବ୍ୟାପାର ବି ନୁହେଁ। ନିମ୍ନୋକ୍ତ ଘଟଣାଟି ଏହି ଆଧାର ଉପରେ ସଂରଚିତ। ଶ୍ରୀ ଶ୍ରୀ ଠାକୁରଙ୍କ ପାବନାକାଳୀନ ଲୀଳା ସମୟର ଘଟଣା। ଶ୍ରୀଯୁକ୍ତ ଶ୍ୟାମାଚରଣ ମୁଖୋପାଧ୍ୟାୟ ଥିଲେ ସେତେବେଳେ ସତ୍ସଙ୍ଗର ସେକ୍ରେଟାରୀ। ଖୁବ୍ କମ୍ ବୟସରେ ସେ ଏହି ସମ୍ମାନଜନକ ପଦବୀରେ ଅଧିଷ୍ଠିତ ହୋଇଥିଲେ। ଇଷ୍ଟକର୍ମରେ ତାଙ୍କର ପାରଗତା ଥିଲା ଅଦ୍ୱିତୀୟ। ଅତି ଅସମ୍ଭବ କାର୍ଯ୍ୟ ମଧ୍ୟ ସେ ସହଜରେ ସମ୍ଭବ କରାଇ ପାରୁଥିଲେ। ବିବିଧ ଜ୍ଞାନର ଅଧିକାରୀ ଥିଲେ ସେ। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଗଭୀର ଭାବେ ଅଧ୍ୟୟନ କରିଥିଲେ। ଶ୍ୟାମାଚରଣ ଭାଇଙ୍କ ଗଭୀର ଧୀଶକ୍ତି ଏବଂ ପ୍ରଗାଢ଼ ମନନଶୀଳତା ଥିଲା ଅଦ୍ଭୁତ। ଜ୍ଞାନ ସହିତ କର୍ମଭାବ ମଧ୍ୟ ତାଙ୍କର ଥିଲା ଅନନ୍ୟ। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଭକ୍ତି ଥିଲା ଅତୁଟ। ବହୁ ବଡ଼ ବଡ଼ ଦାୟିତ୍ୱ ସେ ନିର୍ବାହ କରିପାରୁଥିଲେ ଅନାୟାସରେ। 1940 ମସିହା ବର୍ଷାକାଳର ଘଟଣା। କୌଣସି କାର୍ଯ୍ୟ ଉପଲକ୍ଷେ ଶ୍ରୀଯୁକ୍ତ ଶ୍ୟାମାଚରଣ ମୁଖୋପାଧ୍ୟାୟଙ୍କୁ ରାଜବାଡ଼ି ଯିବାକୁ ପଡ଼ିଲା। ଫରିଦପୁର ଜିଲ୍ଲାର ରାଜବାଡ଼ିରେ ବାସ କରନ୍ତି ଶ୍ରୀଯୁକ୍ତ ପ୍ରମଥନାଥ ଗଙ୍ଗୋପାଧ୍ୟାୟ। ତାଙ୍କ ନିକଟକୁ ଶ୍ୟାମାଚରଣ ଯିବା ପାଇଁ ବାହାରନ୍ତି। ସାଙ୍ଗରେ ଅନ୍ୟତମ ଆଶ୍ରମ କର୍ମୀ ଦୁର୍ଗାଚରଣ ସରକାର। ଶ୍ୟାମାଚରଣ ଭାଇଙ୍କର ଅତି ପ୍ରିୟ ଥିଲେ ଦୁର୍ଗାଚରଣ। ପ୍ରାୟତଃ ସେ ଯେଉଁ ଆଡ଼କୁ ଯାଆନ୍ତି ତାଙ୍କୁ ସାଙ୍ଗରେ ନେଇଯାଆନ୍ତି। ଦୁହିଁଙ୍କ ବନ୍ଧୁତ୍ୱ ଥିଲା ଅତି ନିବିଡ଼। ରାଜବାଡ଼ି ଯିବା ପାଇଁ ପ୍ରସ୍ତୁତ ହୋଇ ଶ୍ୟାମାଚରଣ ଓ ଦୁର୍ଗାଚରଣ ଭାଇ ଦୁହେଁ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ ନିବେଦନ କଲେ ଏବଂ ଯିବା ପାଇଁ ଅନୁମତି ପ୍ରାର୍ଥନା କଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଅନୁମତି ଦେବା ସହିତ କହିଲେ ଶୀଘ୍ର ଫେରିଆସିବାକୁ। ଅଗଷ୍ଟ 3 ତାରିଖ ପୂର୍ବରୁ ଯେମିତି ହେଲେ ଆଶ୍ରମକୁ ଫେରିଆସିବାକୁ ହେବ। ଏହାଠାରୁ ଯେପରି ଟିକେ ବି ବିଳମ୍ବ ନ ହୁଏ। ଏହି କଥାଟା ଠାକୁର ବାରମ୍ବାର କହିବାକୁ ଲାଗିଲେ। କୌଣସି ମତେ ଯେପରି ଏଥିରୁ ଟିକେ ବିଳମ୍ବ ନ ହୁଏ, ଏହିପରି ଭାବେ ସଂକଳ୍ପ କରିବାକୁ ମଧ୍ୟ କୁହାଗଲା। ସେ ଦୁହେଁ ସଂକଳ୍ପ କଲେ ନିଶ୍ଚିତ ଅଗଷ୍ଟ 3 ତାରିଖ ପୂର୍ବରୁ ଆଶ୍ରମକୁ ଫେରିଆସିବେ। ଶ୍ରୀ ଶ୍ୟାମାଚରଣ ମୁଖୋପାଧ୍ୟାୟଙ୍କର ଡାକନାମ ଥିଲା ଗୋପାଳ। ତାଙ୍କୁ ସମସ୍ତେ ଗୋପାଳ ଭାଇ ବୋଲି ସମ୍ବୋଧନ କରୁଥିଲେ। ପ୍ରମଥ ଭାଇ ଜାଣିଥିଲେ ଗୋପାଳ ଭାଇଙ୍କର କଲିକତା ମହାନଗରୀରେ ବହୁତ ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସହିତ ଉଠା ବସା ଅଛି। ଏଣୁ ତାଙ୍କ ନିଜର ଜଣେ ଆତ୍ମୀୟ ବେକାର ଯୁବକର ଚାକିରି କରାଇ ଦେବା ପାଇଁ ସେ ତାଙ୍କୁ ଅନୁରୋଧ କଲେ, ଗୋପାଳ ଭାଇ, ଆପଣ ଯାଇ ଯଦି ଟିକେ ଚେଷ୍ଟା କରନ୍ତେ ତେବେ ପିଲାଟା କୂଳ ପାଇଯାଆନ୍ତା।
ଶ୍ରୀ ଶ୍ରୀ ଠାକୁର ଆମକୁ ଅଗଷ୍ଟ 3 ତାରିଖ ସୁଦ୍ଧା ଆଶ୍ରମ ଫେରିଯିବା ପାଇଁ ଆଦେଶ କରିଛନ୍ତି। ସୁତରାଂ ମୁଁ ଏଥର କଦାପି କଲିକତା ଯାଇପାରିବି ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ଆଦେଶ ଅନ୍ୟଥା କରିବା ମୋ ପକ୍ଷେ କଦାପି ସମ୍ଭବ ହେବନି, କହିଲେ ଗୋପାଳ ଭାଇ। ପ୍ରମଥ ଭାଇ ମଧ୍ୟ ଛାଡ଼ିବାର ବ୍ୟକ୍ତି ନୁହନ୍ତି। ସେ ନାନା ଭାବେ ବୁଝାଇବାକୁ ଲାଗିଲେ। ଯେନତେନ ପ୍ରକାରେଣ ଗୋପାଳ ଭାଇ କଲିକତା ଯିବା ଉଚିତ ଏବଂ ତାଙ୍କ ଆତ୍ମୀୟ ଯୁବକର ଚାକିରି ପାଇଁ ସୁପାରିଶ କରିବା ଉଚିତ ମଧ୍ୟ, ଏହିପରି ଭାବେ ଯୁକ୍ତି କରିବାକୁ ଲାଗିଲେ। ଏଥିସହିତ ବିଭିନ୍ନ ଭାବେ ବୁଝାଇବାକୁ ଚେଷ୍ଟା କଲେ। ଗୋପାଳ ଭାଇ କିନ୍ତୁ କୌଣସି ମତେ ରାଜି ହେଲେ ନାହିଁ। କୌଣସି ଭାବେ ସେ କଲିକତା ଯାଇପାରିବେ ନାହିଁ ବୋଲି ରୋକଠୋକ ଶୁଣାଇଦେଲେ। ଗୋପାଳ ଭାଇଙ୍କ ଅନମନୀୟ ମନୋଭାବ ଦେଖି ପ୍ରମୋଦ ଭାଇ ଧରିଲେ ଦୁର୍ଗାଚରଣ ଭାଇଙ୍କୁ। ଗୋପାଳ ଭାଇଙ୍କର ଦୁର୍ଗାଚରଣଙ୍କ ପ୍ରତି ଟିକେ ଦୁର୍ବଳତା ଥିଲା। ଦୁର୍ଗାଚରଣଙ୍କର କଥାକୁ ସେ କେବେ ଏଡ଼ାଇ ଯାଇପାରନ୍ତିନି, ଏକଥା ପ୍ରମୋଦ ଭାଇ ଜାଣିଥିଲେ। ସେ ଥିଲେ ବଡ଼ ଚତୁର ବ୍ୟକ୍ତି। ସେ ଶିବଙ୍କୁ ଛାଡ଼ି ବାସୁଆ ବଳଦକୁ ଧରିଲେ। ଦୁର୍ଗାଚରଣ ଭାଇଙ୍କୁ ରାଜି କରାଇବା ପାଇଁ ଚେଷ୍ଟା କଲେ। କିଛି ନଗଦ ଟଙ୍କା ଗୋପାଳ ଭାଇଙ୍କ ହାତରେ ଗୁଞ୍ଜିଦେଲେ। କଲିକତା ଯିବା ପାଇଁ ସମସ୍ତ ଖର୍ଚ୍ଚ ସେଥିରେ ଥିଲା। ଅଧିକନ୍ତୁ ଆହୁରି ବେଶୀ ଟଙ୍କା ସେ ଦେଲେ ଏବଂ ଅତି ଆଦରରେ କହିଲେ, ମୁଁ ଟଙ୍କା କିଛି ବେଶୀ ହିଁ ଦେଲି। କଲିକତାରୁ ଆଶ୍ରମ ଫେରିବା ପଥରେ ଫୁଲ ମା ପାଇଁ ଗୋଟେ ପସନ୍ଦ ମୁତାବକ ଶାଢ଼ୀ ନେଇ ଆସିବେ। ଫୁଲ ମା ଥିଲେ ଦୁର୍ଗାଚରଣଙ୍କର ଦ୍ୱିତୀୟା ପତ୍ନୀ। ଦ୍ୱିତୀୟା ପତ୍ନୀଙ୍କୁ ଖୁସି କରିବା ଧନ୍ଦାରେ ସେ ସର୍ବଦା ଏକ ଗୋଡ଼ରେ ଛିଡ଼ା ହୋଇଯାଉଥିଲେ। ତାଙ୍କର ଏହି ଦୁର୍ବଳତା ସମ୍ବନ୍ଧରେ ମଧ୍ୟ ପ୍ରମୋଦ ଭାଇ ଅବଗତ ଥିଲେ। ଏଣୁ ଅସଲ ଜାଗାରେ ହାତ ପକାଇଦେଲେ। ଏହା ଥିଲା ଜାଣ ତାଙ୍କର ବ୍ରହ୍ମାସ୍ତ୍ର ପ୍ରୟୋଗ। ବ୍ରହ୍ମାସ୍ତ୍ରଟି ପ୍ରୟୋଗ କରି ପ୍ରମୋଦ ଭାଇ ସ୍ଥିର ହୋଇ ବସି ପଡ଼ିଲେ। ଅବ୍ୟର୍ଥ ଔଷଧଟି ପଡ଼ିଯିବାରୁ ଦୁର୍ଗାଚରଣ ଭାଇ ହଠାତ୍ ତେଜି ଉଠିଲେ। ଯାଜନ ଆରମ୍ଭ କରିଦେଲେ ଗୋପାଳ ଭାଇଙ୍କୁ। ଠାକୁର କହିଛନ୍ତି 3 ତାରିଖ ସୁଦ୍ଧା ଫେରି ଆସିବାକୁ। ଠିକ୍ ଅଛି, ଆମେ ଠାକୁରଙ୍କ ଚରଣାଶ୍ରିତ, ତାଙ୍କର ଭକ୍ତ। ଦୀକ୍ଷା ନେଲା ବେଳେ ଶପଥ କରିଛେ। ମୁଁ ଆହୁରି ଶପଥ କରୁଅଛି ଯେ ଆଜିଠାରୁ ମୋର ପାରିପାର୍ଶ୍ୱିକ ଇଷ୍ଟଭ୍ରାତାଙ୍କର ଆପଦ ବିପଦରେ ଯଥାସାଧ୍ୟ ଅର୍ଥ, ବାକ୍ ଓ ବାସ୍ତବ କର୍ମରେ ସାହାଯ୍ୟ କରି ସେମାନଙ୍କର ଆପଦ ମୁକ୍ତି ପାଇଁ ବଦ୍ଧପରିକର ହେଲି। ସୁତରାଂ ଗୁରୁଭାଇଙ୍କର ସେବା ସାହାଯ୍ୟ କରିବା ତ ଠାକୁରଙ୍କର ନିର୍ଦ୍ଦେଶ। ଆପଣଙ୍କର ଅମୁକ ସାହେବଙ୍କୁ କହିଦେବା ଦ୍ୱାରା ଜଣେ ବେକାର ଯୁବକ ଯଦି ଚାକିରି ପାଇଯାଏ, ତାହେଲେ ମାଲିକ ଭୀଷଣ ଭାବେ ଖୁସି ହେବେ। ଆଉ ଆମେ ତ କଲିକତାରେ ଡେରି କରିବାନି। ଆପଣଙ୍କର ସାହେବଙ୍କ ସହିତ ଦେଖା କରିବାଟା ଯେତିକି ସମୟ ଦରକାର ସେତିକି ସମୟ ମାତ୍ର। ତା ପର ଗାଡ଼ିରେ ହିଁ ଆମେ ସିଧାସଳଖ ପାବନା ଯାତ୍ରା କରିବା। ଗୋପାଳ ଭାଇ କହିଲେ, ଠାକୁରଙ୍କ ଆଦେଶ ଲଙ୍ଘନ କରିବା କି ଭଲ ହେବ? ଦୁର୍ଗାଚରଣ ଭାଇ କହିଲେ, ଗୁରୁଭାଇମାନଙ୍କର ଆପଦ ବିପଦରେ ଛାତି ପାତିବାର କଥା ତ ଠାକୁର ନିତ୍ୟ କହନ୍ତି, ସେଇଟା ଆପଣ ଭୁଲି ଯାଉଛନ୍ତି କାହିଁକି? ଆପଣ ତ ମହାପଣ୍ଡିତ ବ୍ୟକ୍ତି। ଆପଣ ଠାକୁରଙ୍କ ଆଦର୍ଶବତାର ପ୍ରକୃତ ସ୍ପିରିଟଟା ବୁଝି ଚାଲିବେ ତ ଏଥିରେ ଦେଖିବେ ଠାକୁର ଆପଣଙ୍କ ଉପରେ ବେଶୀ ଖୁସି ହେବେ। ଏହିପରି ଭାବରେ ଜଣେ ଦୀକ୍ଷିତ ସତ୍ସଙ୍ଗୀ ଭକ୍ତର ଗୁରୁଭାଇମାନଙ୍କୁ ସାହାଯ୍ୟ କରିବା ଉଚିତ ବୋଲି ଦୁର୍ଗାଚରଣ ବୁଝାଇଦେଲେ। ଭକ୍ତ ଦେଇ ଭଗବାନ, ଭକ୍ତ ପାଇଁ କଲେ ଭଗବାନଙ୍କୁ ତାହା ପ୍ରାପ୍ତ ହୁଏ। ସବୁ ଭଗବାନଙ୍କର ଏହା ହିଁ ଭାବଧାରା। ଠାକୁର ତ ନିଜ ଭକ୍ତଙ୍କୁ ବେଶୀ ଗୁରୁତ୍ୱ ଦିଅନ୍ତି। ଆପଣ ଦେଖିବେ ଏଥିରେ ଠାକୁର କେତେ ଖୁସି ହେବେ। ଦୀକ୍ଷା ନେବା ସମୟର ସଂକଳ୍ପ ମଧ୍ୟ ଏହାଦ୍ୱାରା ପରିପୂରିତ ହେବ। ଗୋପାଳ ଭାଇଙ୍କର ଦୁର୍ଗାଚରଣଙ୍କ ପ୍ରତି ଥିଲା ଅହେତୁକ ଦୁର୍ବଳତା। ତାଙ୍କୁ ଅଖୁସି କରିବାକୁ ସେ ଚାହୁଁନଥିଲେ। ଏଣୁ ତାଙ୍କ କଥାରେ ଶେଷକୁ ଅଗତ୍ୟା ବାଧ୍ୟ ହେଲେ ରାଜି ହେବାକୁ। ଶେଷକୁ ଯାହା ହେବାର କଥା ତାହା ହିଁ ହେଲା। ଗୋପାଳ ଭାଇ ଓ ଦୁର୍ଗା ଭାଇ ଏକ ସଙ୍ଗେ କଲିକତା ଯାତ୍ରା କଲେ ରାତିର ଗାଡ଼ିରେ। ସେହିଦିନ ଭୋର ରାତ୍ରରେ ମାଜଦିଆ ଷ୍ଟେସନରେ ଏକ ବିରାଟ ରେଳ ଦୁର୍ଘଟଣା ସଂଘଟିତ ହେଲା। ସେଥିରେ ଅନେକ ଯାତ୍ରୀ ଅକାଳ ମୃତ୍ୟୁବରଣ କଲେ। ସେ ମଧ୍ୟରେ ଥିଲେ ଶ୍ରୀ ଶ୍ୟାମାଚରଣ ମୁଖୋପାଧ୍ୟାୟ ଓ ଶ୍ରୀ ଦୁର୍ଗାଚରଣ ସରକାର। ଅଚାନକ ଏହି ଦୁଃଖଦ ଘଟଣାର ଦୁଃସମ୍ବାଦ ଆସି ଆଶ୍ରମରେ ପହଞ୍ଚିଲା। ପୁରା ଆଶ୍ରମ ସ୍ତମ୍ଭୀଭୂତ ହୋଇଗଲା। କେହି କେବେ କଳ୍ପନାରେ ସୁଦ୍ଧା ଭାବିନଥିଲେ ଶ୍ୟାମାଚରଣ ଭାଇଙ୍କ ପରି ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ବିଶ୍ୱସ୍ତ ଏକନିଷ୍ଠ ଭକ୍ତର ଏପରି ଅପମୃତ୍ୟୁ ହେବ। ମାତ୍ର 35 ବର୍ଷ ବୟସରେ ସେ ମୃତ୍ୟୁବରଣ କଲେ। ଯୌବନର ଶେଷ ନ ହେଉଣୁ ମୃତ୍ୟୁ କୋଳରେ ଚିରଦିନ ପାଇଁ ନିଦ୍ରା ଯିବାର ଘଟଣାଟିକୁ ସହଜରେ କେହି ହଜମ କରିପାରିଲେ ନାହିଁ।
ଶ୍ରୀ ଶ୍ରୀ ଠାକୁର ଦିବାରାତ୍ର ତାଙ୍କ କଥା ଭାବି ରୋଦନ ଓ ବିଳାପ କରିବାକୁ ଲାଗିଲେ ଉଚ୍ଚ ସ୍ୱରରେ। ଦିନ ପରେ ଦିନ ଶ୍ରୀ ଶ୍ରୀ ଠାକୁର ଗଭୀର ଭାବେ ଆର୍ତ୍ତନାଦ କରି ଚାଲିଲେ। ତାଙ୍କର ବୁକୁଫଟା ଆର୍ତ୍ତକ୍ରନ୍ଦନରେ ଆଶ୍ରମର ପରିବେଶ ଭାରାକ୍ରାନ୍ତ ହୋଇଉଠିଲା। ରାତିଦିନ କାନ୍ଦି କାନ୍ଦି ଶ୍ରୀ ଶ୍ରୀ ଠାକୁରଙ୍କ ମୁଖମଣ୍ଡଳ ଫୁଲି ଉଠିଲା, ଗଳା ଭାରି ହୋଇଗଲା। ତଥାପି କ୍ରନ୍ଦନର ସମାପ୍ତି ହେଲା ନାହିଁ। ଯେ ସମସ୍ତଙ୍କୁ ସାନ୍ତ୍ୱନା ଦିଅନ୍ତି, ଉତ୍ସାହିତ କରନ୍ତି, ଆଶା ଦିଅନ୍ତି, ଆଜି ସେ ନିଜେ ସାନ୍ତ୍ୱନା ହରାଇ ଆଶାହତ ଓ ନିରୁତ୍ସାହିତ ପରି ଆଚରଣ କରୁଛନ୍ତି। କିଏ ବା ବୁଝାଇବ ତାଙ୍କୁ? କିଏ ଦେବ ସାନ୍ତ୍ୱନା? ଶେଷକୁ ଗୋପାଳ ଭାଇଙ୍କ ମା ଓ ମାୟା ମାଉସୀ ମା ଆସି ଠାକୁରଙ୍କୁ କହିଲେ, ଆମେ ଯେ ତୁମର ଏ ଅବସ୍ଥା ଆଉ ଆଖିରେ ଦେଖିପାରୁନୁ। ଆମମାନଙ୍କ ମୁହଁ ଚାହିଁ ତୁମେ ଶାନ୍ତ ହୁଅ। କ'ଣ ଆଉ କରିବା, ଭାଗ୍ୟରେ ଯାହା ଥିଲା ତାହା ହୋଇଛି। ଏବେ ତୁମେ ଭଲ ନ ରହିଲେ କାହା ମୁହଁ ଚାହିଁ ଆମେ ବା ବଞ୍ଚିବୁ? ସେ ଦୁଇ ଜଣଙ୍କ ନିରନ୍ତର ପ୍ରବୋଧନାରେ ଶ୍ରୀ ଶ୍ରୀ ଠାକୁର ଧୀରେ ଧୀରେ ଶାନ୍ତ ହେଲେ। ଗୋପାଳ ଭାଇ ଓ ଦୁର୍ଗା ଭାଇଙ୍କର ଏହି ଅକାଳ ବିୟୋଗ ପରେ ଆଶ୍ରମରେ ଉଠିଲା ଗୁଞ୍ଜନ। ଗୋପାଳ ଭାଇଙ୍କ ପରି ଭକ୍ତରାଜଙ୍କର ଏପରି ଭାବେ ଜୀବନାବସାନ ଘଟିଲା କାହିଁକି? କାହିଁକି ଠାକୁର ଏହାକୁ ରୋକିପାରିଲେନି? ଏହିପରି ଗୁଞ୍ଜରଣ ଆଶ୍ରମ ସାରା ପରିବ୍ୟାପ୍ତ ହୋଇ ଚାଲିଲା। ଶ୍ରୀ ଶ୍ରୀ ଠାକୁରଙ୍କ କାନକୁ ସେହି କଥା ଆସିଲା। ସେ ହେଲେ ମର୍ମାହତ, ଦୁଃଖ କରି କହିଲେ, ଗୋପାଳ ଦୁର୍ଗାଚରଣ ଚାଲିଗଲେ, ସେଇଟା ହିଁ ମଣିଷ ଦେଖୁଛି। କେତେ ଜଣ ଯେ ଯମ ହାତରୁ ରିହାଇ ପାଇଯାଇଛନ୍ତି ତା ତ ଆଉ କେହି ଦେଖୁନି। ସେ ଖବର ଜାଣନ୍ତି ଏକମାତ୍ର ପରମ ପିତା। ମୋତେ ହ୍ୟାଣ୍ଡେଲ ଧରାଇ ନଦେଲେ ମୁଁ କିଛି ହିଁ କରିପାରେ ନା। ହାତରେ ହ୍ୟାଣ୍ଡେଲ ପାଇଲେ ସମସ୍ତଙ୍କର ଗୋଷ୍ଠୀ ଓଲଟ ପାଲଟ କରିଦେଇପାରେ। ନିର୍ବିଚାରରେ ମୋ କଥା ମାନି ଚାଲେ ଯେ ସେ ଲକ୍ଷେ ମୂର୍ଖ ହେଲେ ବି ମହାଜ୍ଞାନୀ। ଆଉ ନିଜ ଖିଆଲରେ ଚାଲେ ଯେ ସେ ମହାଜ୍ଞାନୀ ହେଲେ ବି ବାସ୍ତବରେ ପାଗଳ ଓ ବୋକା। ଗୋପାଳର ସବୁ ଠିକ୍ ଥିଲା, କିନ୍ତୁ ଦୁର୍ଗାଚରଣ ଉପରେ ତାର ଗୋଟେ ଦୁର୍ବଳତା ଥିଲା। ତାହା ହିଁ ତାର କାଳ ହୋଇ ଛିଡ଼ା ହେଲା, ରନ୍ଧ୍ରଗତ ଶନି ପରି କାର୍ଯ୍ୟ କଲା। ଇଷ୍ଟଙ୍କ ବ୍ୟତୀତ ଅନ୍ୟ କାହାରି ଉପରେ ତୀବ୍ର ନିଶା ରହିବାଟା ଗୋଟେ ଅରିଷ୍ଟ ଲକ୍ଷଣ। ଜଣ ଜଣଙ୍କର ଏକ ଏକ ଦୁର୍ବଳତା ଥାଏ, ତେଣୁ ତାକୁ ଅଜ୍ଞାତ ସାରରେ ତାହା ସାବାଡ଼ କରିଦିଏ। ଶ୍ରୀ ଶ୍ରୀ ଠାକୁରଙ୍କ କଥା, ଇଷ୍ଟଙ୍କଠାରୁ ଥିଲେ ନିଜର ଛିନ୍ନ ଭିନ୍ନ ଜୀବନ ତାର। ଏହି ପ୍ରସଙ୍ଗ ମଝିରେ ମଝିରେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଉଠେ। ପ୍ରବୃତ୍ତିର ଗର୍ତ୍ତରେ ପଡ଼ି କେତେ ଢୋଲ ପିଟୁଥିବା ସାଧୁଗୁରୁ ପର୍ଯ୍ୟନ୍ତ ଦୁର୍ଗତିରେ ପତିତ ହୋଇଛନ୍ତି। ବ୍ୟାପାର ଅତ୍ୟନ୍ତ କଠିନ, ସର୍ବକ୍ଷଣ ସାବଧାନରେ ନ ରହିଲେ ମହାବିପଦ। ଏହିପରି କଥା ମଝିରେ ମଝିରେ ଶ୍ରୀ ଶ୍ରୀ ଠାକୁର କହିଥାନ୍ତି ଭକ୍ତମାନଙ୍କୁ। ଏପରି କଥା ଶୁଣି ଦିନେ ଶ୍ରୀ ଶ୍ରୀ ଠାକୁରଙ୍କର ଅନ୍ୟତମ ଭକ୍ତ ଅନୁଲେଖକ ଶ୍ରୀ ପ୍ରଫୁଲ୍ଲ କୁମାର ଦାସ ଭୟ ପାଇ ପଚାରିଲେ, ଉପାୟ କ'ଣ? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଲେ, ବୋକା ପରି ସଦ୍ଗୁରୁଙ୍କୁ ମାନି ଚାଲିବା। ଯେଉଁମାନେ ସଦ୍ଗୁରୁଙ୍କ ଉପରେ ନିର୍ଭର ନ କରି ଚାହିଦାର ଥାଳି ଖୋଲି ବସନ୍ତି, ସେମାନେ ବେକାଇଦାରେ ପଡ଼ି ଆଫୁ ଆଫୁ ହୁଅନ୍ତି। ଦୁର୍ଗାଚରଣ ମୋତେ ଭଲ ପାଉଥିଲା, କିନ୍ତୁ ତାର ସ୍ତ୍ରୀ ଉପରେ ଥିଲା ବେସମ୍ଭାଳ ଟାଣ। ଘଟଣାଟି ଏତିକି। ତତ୍କାଳୀନ ପାବନ ଆଶ୍ରମରେ ଏହି ଘଟଣାଟିର ଚର୍ଚ୍ଚା ଦୀର୍ଘ ଦିନ ଧରି ଚାଲିଥିଲା। କାହିଁକି ଏପରି ହେଲା, ଏପରି ପ୍ରଶ୍ନ ଅନେକଙ୍କ ମନରେ ପ୍ରବଳ ବେଗରେ ଉଠିଥିଲା। ଆଜି ବି ଉଠୁଛି, କାଲି ବି ଉଠିବ। ପ୍ରାୟତଃ ଦେଖାଯାଏ କୌଣସି କୌଣସି କର୍ମୀ ଯେତେବେଳେ ଏହିପରି ଅପମୃତ୍ୟୁର ଶିକାର ହୁଅନ୍ତି, ତାଙ୍କ ପାରିପାର୍ଶ୍ୱିକରୁ ସଙ୍ଗେ ସଙ୍ଗେ ପ୍ରଶ୍ନ ଆସେ, ସେ ଏତେ ତ ଠାକୁରଙ୍କ ପାଇଁ କରୁଥିଲା, ହେଲେ ହେଲା କ'ଣ? ଠାକୁର କୋଉ ତାକୁ ବଞ୍ଚାଇ ପାରିଲେ? ଆମେ ମଣିଷମାନେ ଯେତେବେଳେ କର୍ମ କରୁ, ସେତେବେଳେ ଗୁରୁ, ଠାକୁର, ଈଶ୍ୱର କିଛି ମାନୁନା। ନିଜ ଖିଆଲ ମାଫିକ ଚଳନରେ ଚାଲୁ। ପ୍ରବୃତ୍ତିର ପ୍ରରୋଚନାରେ ଯାହା ଆମକୁ ରୁଚେ ତାହା ହିଁ କରୁ। କର୍ମ ହୋଇଛି ମାନେ ତାର ଫଳ ମଧ୍ୟ ଫଳିବ, ତାହା ଆମକୁ ଭୋଗ କରିବାକୁ ପଡ଼ିବ। ଯେଉଁ କର୍ମ ଆମେ ପୂର୍ବଜନ୍ମରେ କରିଛୁ ତାହା ଆଉ ଲିଭାଇ ପାରିବା ନାହିଁ, କିନ୍ତୁ ପୁନଶ୍ଚ ନୂଆ କିଛି ଅପକର୍ମ କରିବା ନାହିଁ, ଏପରି ସଂକଳ୍ପ ନେବା ଉଚିତ। ଏହି ସଂକଳ୍ପ ନେବା ଏବଂ ତାହାକୁ କାର୍ଯ୍ୟକାରୀ କରିବା ମଣିଷ ପକ୍ଷେ ସହଜସାଧ୍ୟ ନୁହେଁ। ଗୁରୁକୃପା, ଇଷ୍ଟନିଷ୍ଠା ଦ୍ୱାରା ହିଁ ତାହା ସମ୍ଭବ ହୋଇଥାଏ। ପୁରୁଷୋତ୍ତମଙ୍କୁ ଆମେ ଇଷ୍ଟ ରୂପେ ଗ୍ରହଣ କରିଛେ, ତାଙ୍କ ପଥରେ ଚାଲିବାକୁ ଚେଷ୍ଟା କରୁଛେ। ପ୍ରତି ପ୍ରତ୍ୟେକଙ୍କର କର୍ମ ଭିନ୍ନ ଭିନ୍ନ।
ତଦନୁଯାୟୀ ରିଷ୍ଟ ମଧ୍ୟ ଅନେକ ରହିଛି ପ୍ରତ୍ୟେକଙ୍କ ଜୀବନରେ। ରିଷ୍ଟକୁ ଖଣ୍ଡନ କରିବାର ଏକମାତ୍ର ଉପାୟ ହେଉଛି ଜୀବନରେ ଇଷ୍ଟଙ୍କୁ ପ୍ରମୁଖ କରି ତାଙ୍କ ନିର୍ଦ୍ଦେଶାନୁଯାୟୀ ଚାଲିବା। ଏହି ଚାଲିବାରେ ଯିଏ ଯେତେ ଅକପଟ ଭାବେ ପାରଙ୍ଗମ, ସେ ସେତେ ରିଷ୍ଟକୁ ଖଣ୍ଡନ କରିପାରିଥାଏ। ଶ୍ରୀ ଶ୍ୟାମାଚରଣ ମୁଖୋପାଧ୍ୟାୟଙ୍କର ଇଷ୍ଟନିଷ୍ଠା, ଗୁରୁଶ୍ରଦ୍ଧା ଓ ଭକ୍ତିଭାବ ଥିଲା ଅନନ୍ୟ। ଇଷ୍ଟକର୍ମରେ ସେ ବ୍ୟାପୃତ ରହିଥିଲେ ମଧ୍ୟ, କିନ୍ତୁ ତଥାପି ସେ ରିଷ୍ଟ ଖଣ୍ଡନ କରିପାରିଲେ ନାହିଁ କାହିଁକି? ଶ୍ରୀ ଶ୍ରୀ ଠାକୁରଙ୍କୁ ଇଷ୍ଟ ରୂପେ ଗ୍ରହଣ କରିଥିଲେ ବି, ତାଙ୍କୁ ଜୀବନର ମୁଖ୍ୟ ବୋଲି ସ୍ୱୀକାର କରୁଥିଲେ ବି, ତାଙ୍କର ଟିକେ ଦୁର୍ବଳତା ଥିଲା ଦୁର୍ଗାଚରଣ ସରକାରଙ୍କ ପ୍ରତି। ଏହି ଦୁର୍ବଳତା ବା ଆସକ୍ତି ଇଷ୍ଟଙ୍କ ପ୍ରତି ଭକ୍ତିଠାରୁ ଅଧିକ ଶକ୍ତିଶାଳୀ ଥିଲା ହୁଏତ। ନହେଲେ ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ମୁଖରେ କରିଥିବା ସଂକଳ୍ପକୁ ଭୁଲିଯାଇ ସେ ତାଙ୍କ କଥାରେ କଲିକତା ଯାତ୍ରା କରିନଥାନ୍ତେ। ଏ ଘଟଣାର ଏକ ବିଶେଷ ଦିଗ ହେଉଛି ଗୁରୁଭାଇଙ୍କୁ ସାହାଯ୍ୟ କରିବା। ଏହା କ'ଣ ଇଷ୍ଟଙ୍କ ନିର୍ଦ୍ଦେଶ ନୁହେଁ? ନିଶ୍ଚୟ। ଦୀକ୍ଷା ନେବା ସମୟରେ ଯେଉଁ ଚାରୋଟି ସଂକଳ୍ପ ଆମେ ନେଇଥାଉ, ସେ ମଧ୍ୟରୁ ଚତୁର୍ଥ ସଂକଳ୍ପଟି ଏହା ସଂକେତ କରିଥାଏ। ଗୁରୁଭାଇଙ୍କୁ ସାହାଯ୍ୟ କଲେ, ପ୍ରଭୁଙ୍କ ଭକ୍ତକୁ ସହାୟତା ଯୋଗାଇଲେ ଇଷ୍ଟ ଓ ପ୍ରଭୁ ତୃପ୍ତ ହୁଅନ୍ତି, ଏଥିରେ ଦୁଇ ମତ ନାହିଁ। କିନ୍ତୁ ପ୍ରତି କଥା ବା ଘଟଣାର ମୁଖ୍ୟ ହେବା ଉଚିତ ଇଷ୍ଟ ଓ ଇଷ୍ଟାନତି। ସ୍ୱୟଂ ଇଷ୍ଟଦେବଙ୍କ ସମ୍ମୁଖରେ ସଂକଳ୍ପ କରାଯାଇଛି 3 ତାରିଖ ପୂର୍ବରୁ ଫେରିଆସିବାକୁ। ଏହା ଇଷ୍ଟଙ୍କର ସ୍ପଷ୍ଟ ଓ ସିଧାସଳଖ ନିର୍ଦ୍ଦେଶ। ଏହାକୁ ଗୌଣ କରି ତାଙ୍କ ଭାବାଦର୍ଶ ଭିତ୍ତିରେ ନିଜ ଖିଆଲ ଅନୁଯାୟୀ ବ୍ୟାଖ୍ୟା କରି କୌଣସି କାର୍ଯ୍ୟ କରିବାକୁ ଯିବା କ'ଣ ଇଷ୍ଟନିଷ୍ଠାର ପରିଚାୟକ? ଦୁର୍ଗାଚରଣ ଗୋପାଳ ଭାଇଙ୍କୁ ବୁଝାଇବାରୁ ସେ ତାଙ୍କରି କଥାରେ କଲିକତା ଯିବା ପାଇଁ ରାଜି ହେଲେ। ଯଦି ଗୁରୁଭାଇଙ୍କୁ ସାହାଯ୍ୟ କରିବା ଇଷ୍ଟଙ୍କ ନିର୍ଦ୍ଦେଶ ଏବଂ ଏଥିରେ ଇଷ୍ଟ ଅଧିକ ସନ୍ତୁଷ୍ଟ ହେବେ, ଏହି ବିଚାରଧାରା ଭିତ୍ତିରେ ସେ କଲିକତା ଯିବାକୁ ଇଚ୍ଛା କରିଥାନ୍ତେ, ତେବେ ପ୍ରମଥ ଭାଇଙ୍କ ଅନୁରୋଧ ରକ୍ଷା କଲେ ନାହିଁ କାହିଁକି? ସେ ତ ଗୁରୁଭାଇ, ସେ ବି ଜଣେ ଗୁରୁଭାଇଙ୍କୁ ସହାୟତା କରିବା ପାଇଁ ଅନୁରୋଧ କରିଥିଲେ। ଜଣେ ଗୁରୁଭାଇର ଅନ୍ନ ସଂସ୍ଥାନର ବ୍ୟବସ୍ଥା କରିଦେବା ବହୁତ ବଡ଼ ଇଷ୍ଟକର୍ମ ଅଟେ, କିନ୍ତୁ ସେଥିରେ ସେ ରାଜି ହେଲେ ନାହିଁ କାହିଁକି? ଦୁର୍ଗା ଭାଇ ବୁଝାଇବାରୁ ସେ ରାଜି ହୋଇଗଲେ। ଏହି ରାଜି ହେବାର ଏକମାତ୍ର କାରଣ ଦୁର୍ଗା ଭାଇଙ୍କ ପ୍ରତି ତାଙ୍କର ଆସକ୍ତି। ଦୁର୍ଗା ଭାଇଙ୍କର କଥାକୁ ସେ ଏଡ଼ାଇ ଯାଇପାରୁନଥିଲେ। ଏଥିରେ ଗୁରୁଭାଇଙ୍କୁ ସାହାଯ୍ୟ କରିବା ପରି ପୁଣ୍ୟକର୍ମ ସାଧନଠାରୁ ଦୁର୍ଗାଚରଣ ଭାଇଙ୍କୁ ଖୁସି କରିବା ଥିଲା ଅଧିକ ଗୁରୁତ୍ୱପୂର୍ଣ୍ଣ। ଗୋପାଳ ଭାଇ ଏଠାରେ କାହାକୁ ମୁଖ୍ୟ କଲେ? ଠାକୁରଙ୍କୁ ନା ଇଷ୍ଟ ନିର୍ଦ୍ଦେଶକୁ, ଗୁରୁଭାଇଙ୍କୁ ନା ପ୍ରଭୁଙ୍କ ଭାବାଦର୍ଶକୁ? ନା, ଏ ମଧ୍ୟରୁ କାହାକୁ ସେ ମୁଖ୍ୟ କଲେ ନାହିଁ, ବରଂ ମୁଖ୍ୟ କଲେ ଦୁର୍ଗାଚରଣ ଭାଇଙ୍କ ପ୍ରତି ତାଙ୍କର ଦୁର୍ବଳତାକୁ। ଦୁର୍ଗାଚରଣ ଭାଇ ମଧ୍ୟ ଏହି ପ୍ରସଙ୍ଗରେ ଭୁଲ କରି ବସିଲେ। ଇଷ୍ଟଙ୍କୁ ମୁଖ୍ୟ କଲେ ନାହିଁ, ତାଙ୍କ ନିର୍ଦ୍ଦେଶକୁ ମଧ୍ୟ ପ୍ରମୁଖତା ପ୍ରଦାନ କଲେ ନାହିଁ। ତାଙ୍କ ସମ୍ମୁଖରେ କରିଥିବା ସଂକଳ୍ପକୁ ଗୁରୁତ୍ୱହୀନ କରିଦେଲେ। ପ୍ରମୋଦ ଭାଇଙ୍କ ସ୍ୱାର୍ଥୀ ପ୍ରରୋଚନା ତାଙ୍କ ସମ୍ମୁଖରେ ପ୍ରମୁଖ ସ୍ଥାନ ଅଧିକାର କଲା। ତାଙ୍କ ଦ୍ୱାରା ପ୍ରଦତ୍ତ ଟଙ୍କାର ଉତ୍କୋଚ ତାଙ୍କୁ ପ୍ରଲୁବ୍ଧ କଲା। ତାଙ୍କର ପ୍ରୀତିକେନ୍ଦ୍ର ଦ୍ୱିତୀୟା ପତ୍ନୀ ଫୁଲରାଣୀଙ୍କୁ ଖୁସି କରିବାର ଭାବନାରେ ସେ ବିଭୋର ହୋଇ ଉଠିଲେ। ଏଣୁ ଭୁଲିଗଲେ ଠାକୁରଙ୍କୁ, ଭୁଲିଗଲେ ପ୍ରଭୁ ଭକ୍ତିକୁ, ଇଷ୍ଟନିଷ୍ଠାକୁ। ଯଦି ସେ ଗୁରୁଭାଇଙ୍କୁ ସହାୟତା କରିବାର ସଦ୍ଭାବରେ ବିଶ୍ୱାସ କରୁଥାନ୍ତେ, ତେବେ ପ୍ରମଥ ଭାଇଙ୍କ ଅନୁରୋଧକୁ ପ୍ରଥମରୁ ହିଁ ସମର୍ଥନ ଜଣାଇଥାନ୍ତେ। ସେ ସେ ପର୍ଯ୍ୟନ୍ତ ସମର୍ଥନ ଜଣାଇଲେ ନାହିଁ ଯେଉଁ ପର୍ଯ୍ୟନ୍ତ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ନ ହୋଇଛି। ଅର୍ଥର ପ୍ରଲୋଭନ ତାଙ୍କର ଅଗତ୍ୟା ଇଷ୍ଟଭ୍ରାତା ପ୍ରତି ପ୍ରୀତିକୁ ଜଗାଇ ତୋଳିଲା। କାରଣ ଇଷ୍ଟଭ୍ରାତାଙ୍କୁ ସହାୟତା କରିବାର ଭିତ୍ତିରେ ଯୁକ୍ତି ଉପସ୍ଥାପନ ନ କଲେ ଗୋପାଳ ଭାଇ ହୁଏତ ରାଜି ନ ହୋଇପାରନ୍ତି। ଏଣୁ ଏଠାରେ ସେ ନିଜ ସ୍ୱାର୍ଥ ପାଇଁ ଗୋପାଳ ଭାଇଙ୍କୁ ଇଷ୍ଟପଥରୁ ଚ୍ୟୁତ କରାଇଲେ। ଦୁର୍ଗାଚରଣ ଭାଇଙ୍କର ମଧ୍ୟ ଇଷ୍ଟପ୍ରୀତିଠାରୁ ପତ୍ନୀପ୍ରୀତି ଅଧିକ ଥିଲା। ଉଭୟଙ୍କ କ୍ଷେତ୍ରରେ ଇଷ୍ଟ ମୁଖ୍ୟ ପ୍ରବୃତ୍ତି ବା ନିୟାମକ ପ୍ରବୃତ୍ତି ହୋଇପାରିଲେ ନାହିଁ। ଇଷ୍ଟ ନ ହେଲେ ମୁଖ୍ୟ ଅନିଷ୍ଟ ଘେରିବ ଅବଶ୍ୟ। ଫଳରେ ଶେଷକୁ ସେୟା ହିଁ ହେଲା। ଏ ଅଘଟଣ ପାଇଁ ସେ ଦୁହେଁ ଏବଂ ସେ ଦୁହିଁଙ୍କ ପ୍ରାବୃତ୍ତିକ ପ୍ରୀତି ଏକମାତ୍ର କାରଣ। ଏଥିରେ ଇଷ୍ଟଙ୍କର କୌଣସି ଭୂମିକା ନାହିଁ। ଜଣେ ପ୍ରଶ୍ନ କରିପାରେ, ସେତେବେଳେ ଠାକୁର ସ୍ୱଦେହରେ ଥିଲେ, ଗୋପାଳ ଭାଇ ଆଦିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ କେଉଁଟା ଇଷ୍ଟ ନିର୍ଦ୍ଦେଶ ଆଉ କେଉଁଟା ତାଙ୍କର ବିଚାରଧାରା ଏବଂ ଏ ଦୁଇ ମଧ୍ୟରେ କେଉଁ ସ୍ଥାନରେ ପାର୍ଥକ୍ୟ ସୃଷ୍ଟି ହେଉଛି, ଏହି ବିଚାର କରାଯିବ କିପରି? ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ହିଁ ହେଉଛି ଚିରନ୍ତନ ଇଷ୍ଟ ନିର୍ଦ୍ଦେଶ। ଯଦି କୌଣସି କାମ ଆପାତତଃ ଭଲ ଲାଗିଲେ ବି, ବିଚାର ଦୃଷ୍ଟିରୁ ଉଚିତ ମନେ ହେଲେ ବି, ଯଦି ତାହା ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶଠାରୁ କିଛି ଅଂଶରେ ବି ଭିନ୍ନ ଭାବ ପୋଷଣ କରେ, ସେ କ୍ଷେତ୍ରରେ ବାଣୀ ନିର୍ଦ୍ଦେଶକୁ ଅଧିକ ଗୁରୁତ୍ୱ ଦେବା ଉଚିତ। ପ୍ରତି କଥା ଘଟଣାର ପୁଙ୍ଖାନୁପୁଙ୍ଖ ପର୍ଯ୍ୟାଲୋଚନା କରିବା ଉଚିତ ଇଷ୍ଟ ଭାବାନୁଗତିର ଭିତ୍ତିରେ। ନିତ୍ୟ ଯଜନ ଯାଜନ ଇଷ୍ଟଭୃତି ପରାୟଣ ହୋଇ ଜପ ଧ୍ୟାନ ନିୟମିତ କରୁଥିଲେ ବୁଝି ହେବ କେଉଁଟା ପ୍ରକୃତରେ ଇଷ୍ଟ ନିର୍ଦ୍ଦେଶ। ଇଷ୍ଟାନତିକୁ ନିୟାମକ ବୃତ୍ତି କଲେ ସ୍ପଷ୍ଟ ଭାବେ ସବୁ ବୁଝିହେବ, କାହାକୁ ପଚାରିବାକୁ ପଡ଼ିବ ନାହିଁ। ଏତଦ୍ବ୍ୟତୀତ ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ଦେବଙ୍କ କୌଣସି ଇଷ୍ଟାନୁଗ ନିର୍ଦ୍ଦେଶ ପାଳନ ସମୟରେ ମଧ୍ୟ ଉପରୋକ୍ତ ଭାବେ ଭାବିତ ହେବାକୁ ପଡ଼ିବ। ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକୁ ପ୍ରମୁଖତା ପ୍ରଦାନ କରିବା ଉଚିତ ଅନ୍ୟ ସମସ୍ତ କଥାଠାରୁ। ଏତଦ୍ଭିନ୍ନ ଯଦି ଆମେ କାହା ପ୍ରତି ଟିକେ ଆସକ୍ତ ଦୁର୍ବଳ ଥାଉ, ତେବେ ତାହାକୁ ଅନୁଶୀଳନ କରି ଇଷ୍ଟାର୍ଥେ ବିନିଯୋଗ କରିବା ଉଚିତ। ସେହି ଆସକ୍ତି ଯେପରି ପ୍ରଭୁ ଭକ୍ତିଠାରୁ ବଡ଼ ହୋଇ ଦେଖା ନଯାଏ, ଏପରି ଅନୁଶୀଳନ କରିବା ଆମ ପ୍ରତି ପ୍ରତ୍ୟେକଙ୍କର ଏକାନ୍ତ କରଣୀୟ। ଆଜିର ଆଲୋଚନାକୁ ଏଇଠି ସମାପ୍ତ କରିବା। ଜୟଗୁରୁ।